ପତ୍ର ଆମକୁ ଏଠି ଗୋଟେ ମିଳିଲା। ସେଥିରେ ଆମର ବାଙ୍କୁଦା ବିଭିନ୍ନ ପ୍ରକାର ଡିଜାଇନର ହର୍ନ ବଜେଇବେ।
ସିଙ୍ଗଲ ହର୍ନ ବାଜିବ।
ହଁ।
ଏଟା ହଉଛି ପଲସର ହର୍ନ।
ମାନେ ଆଜି ରବିବାର ପାଇଁ କେଉଁ ଭିଡ଼ ଲାଗିଛି ଭାଇ, ଲାଇନ୍ ଲାଗିଛି। ପାଖାପାଖି ଏଠୁ ଲାଇନ୍ ହେଇଛି ପୁରା ଆଗ ଦେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ନିଗମ welcome କରୁଛି ନିଗମ ଫ୍ରେଣ୍ଡସ୍ ବ୍ଲଗ୍କୁ। ଆଜି ଆମେ ପଳେଇ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ଦେଖିପାରୁଥିବେ ଆମ ସାଥିରେ ମିଲନ ଆଉ ଅଲି ଆଉ ବାଙ୍ଗୁରଦା ଆଉ ଏମିତି କିଛି ଆମର ଗେଟଅପ୍ ଅଛି। ସେଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଆମେ ବି ରେଡ଼ି। ଚାଲନ୍ତୁ, ଆମେ ପାଖାପାଖି ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚିଗଲୁନି। ଆଗକୁ କେମିତି କ'ଣ ସବୁ ହେଉଛି, ଚାଲନ୍ତୁ ବ୍ଲଗ୍ରେ ବନେଇ ଦିଅନ୍ତୁ। ଦେଖିପାରୁଥିବେ ଏମିତି କିଛି ନଜାରା ଅଛି। ଆମେ ଆସି ପହଞ୍ଚି ଯାଇଛୁ ଆମେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି। ତାପରେ ଆଜି ଅଛି ରବିବାର, ରବିବାରରେ ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି। ଏମିତି କିଛି ଅଛି ଆଗରେ ନଜାରା। ଆମେ ଏବେ ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ିଟି ରଖି ଆଗକୁ ଚାଲିଲୁ। ଆମର ଅଲି ଭାଇ ଆଗରେ ଚାଲିଛନ୍ତି। ଆଉ ଏମିତି କିଛି ଆଜି ତ ରବିବାର ଅଛି, ସେଇଥିପାଇଁ ସବୁ ପିକନିକ୍କୁ ଆସିଛନ୍ତି। ଚାଲନ୍ତୁ ଆମେ ଗାଡ଼ିର କୁପନ୍ ଫୁପନ୍ କେମିତି କ'ଣ ଅଛି, ଗାଡ଼ିର କୁପନ୍ କାଟିକି ଯିବା ଆଗକୁ କ'ଣ ହେଉଛି। ଏଇଠି ଅଛି ଆମର ଟିକେଟ୍ କାଉଣ୍ଟର, ଏଇଠି ସବୁ ବାଇକ୍ ଷ୍ଟାଣ୍ଡ, ବସ୍ ଏମିତି ଅଛି କିଛି।
6396। OD 01K 8576 ନା?
କେତେ ଟଙ୍କା ଅଛି ଟିକେଟ୍? 20 ଟଙ୍କା, 10 ଟଙ୍କା। ଆମ ଗାଡ଼ି ରଖିଦେଲେ।
ହେଲମେଟ୍ ପାଇଁ 10 ଟଙ୍କା।
ହେଁ, ହଉ, ଏମିତି କିଛି ଥିଲା। ଏମିତି କିଛି ଅଛି। ଉପରକୁ ଯିବା ପାଇଁ ପଡ଼ିବ, ବହୁତ ବାଟ। ଆମେ ଏବେ ଅଧା ବାଟ ବି ହେଇନେ, ଷ୍ଟାର୍ଟିଂ ହେଇନି ଆମର। ଏବେ ଷ୍ଟାର୍ଟିଂ ବି ହେଇନି ଜର୍ଣ୍ଣି, ଆଗରେ ଆହୁରି ବହୁତ ରାସ୍ତା ଅଛି। ଏମିତି କିଛି ଅଛି, ଦେଖିପାରୁଥିବେ ଆମର ଦୁଇ ସାଇଡ଼୍ରେ ଦୋକାନ ସବୁ ଅଛି। ଆଗରେ କ'ଣ ଗୋଟେ ଟିଫିନ୍ କରିବା ପାଇଁ ଭୋକ ଲାଗିଲାଣି ବହୁତ, ନାଇଟ୍ ଡ୍ୟୁଟି କରି ଆସିକି। क्या हुआ?
ଖାଲି ଖାଲି ଇନ୍ଦି ଖୋଲା ବୋଲୁନି ଆଜା।
ये तो मेरे साथ मजाक हो रहा है भाई।
ତ ଧୀରେ ଧୀରେ ଟିକେ ଚାଲ।
ଧୀରେ ଧୀରେ ଚାଲିବ, ରାତି ପାଇଯିବ।
ରାତି ପାଇଯିବ ନାଇଁ?
ଦେଖିପାରୁଥିବେ, ମାନେ ମୁଁ ଟିକେ ଜୋର ଗଲା, ଟିକେ ଅଡ଼ୁଆ ହେଲା, ବିଶେଷ କରି ବାଙ୍ଗୁରଦାର ଆଉ ତାଙ୍କ ଫରମାଇଶ କ୍ରମେ ଆମେ ଆସ୍ତେ ଆସ୍ତେ ଯିବା। ହଁ, ତାଙ୍କ ଟିକେ ପ୍ରୋବ୍ଲେମ୍ ହେଲା। ଆଉ କ'ଣ କୁହ, ତୁମେ ଆସିକି କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଭାଇମାନେ ଆସିଛନ୍ତି ଭାଇ, ଫାର୍ଷ୍ଟ ଟାଇମ୍। ଏବେ ସୁଦ୍ଧା ତ ଆମର ଡେଷ୍ଟିନେସନ୍ ପାଖରେ ପହଞ୍ଚିନେ। ଧୀରେ ମାନେ ଆଉ କେତେ ଧୀରେ?
ଓଲିଆ ଜାଣିପାରୁନ କେତେ ପଛରେ ଅଛନ୍ତି, ଧୀରେ ଧୀରେ ଚାଲ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଉପରେ ଯାଇ କ'ଣ ଦେଖିବା।
ସେ ଆସିଯିବ, ଯିବା।
ହଁ, ଖାଇବା, ଭୋକ ନେଲାନି।
ତମେ ତ ଖାଇକି ଯାଅ।
ଏଠି ଆମେ ଆସି ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ। ଏତେ ପର୍ଯ୍ୟନ୍ତ ଆସିଥିଲେ କିଛି ନଥିଲା, ଏଇଠୁ ଆମର ଷ୍ଟାର୍ଟ ହେଉଛି। ଏଠି କ'ଣ ଟିକଟ ବ୍ୟବସ୍ଥା କ'ଣ ଅଛି? ନବା ଯା ଯା, କେତେ? ଏଇ ରହ, ଯା, କେତେ ଟଙ୍କା କିଛି? ହଁ, କ୍ୟାସ୍ ନାହିଁ। କେତେ ଟଙ୍କା? କେତେ ଟଙ୍କା ନା ଟିକଟ?
5 ଟଙ୍କା।
ଟିକଟ ଆମର ଥିଲା 5 ଟଙ୍କା ଦେଇକି। ଟିକଟ ଦେଖ, ଟିକଟ ଦେଖ।
ରଖିଦେଇଛି।
ଇଏ ହେଲା ଆମର
ଇଚ୍ଛୁକ ଅଛ, ମୋତେ ଟିକେ କଣ୍ଟାକ୍ଟ କର।
ହଁ।
ସେଇ 5 ଟଙ୍କା ଲେଖା ଲାଗିବ, ଅଧିକ ଲାଗିବ।
ଏମିତି କିଛି ଥିଲା। ଆଉ 5 ଟଙ୍କା ଟିକଟ ନେଲେ। ଚାଲନ୍ତୁ। ହେଁ।
ସେଇ
ଦେଖନ୍ତୁ, ଏବେ ଆମ ନିଗମ ଭାଇ ପୁରା ଦ୍ରୁତ ଗତିରେ ପୁରା ଦୌଡ଼ୁଛନ୍ତି, ତା ସହିତ ତାଳ ଦେଉଛନ୍ତି ଆମର ମିଲନ। ମିଲନ ତ କିଛି ଶୁଣିବାର ନାହିଁ।
ଆମର ଏଇଟା ଆମର।
ଏ ତ।
ହଁ, ଏବେ ଆମେ ଗୋଟେ ରେଷ୍ଟ ଇଲାକା ଗୋଟେ ପାଇଲେ। ସେ ଆକ୍ଚୁଆଲି ସେମାନେ ରେଷ୍ଟ ବି କରୁଛନ୍ତି। ଚାଲ, ଏଠି ଆମେ ରେଷ୍ଟ କରିବୁନି, କିନ୍ତୁ ଆମେ ଏବେ ଫିଟ୍ ଅଛେ, ରେଷ୍ଟ କରିବା ପାଇଁ ଆମ ଦରକାର ନାହିଁ।
ବାସ୍।
ତ ଚାଲ ଦେଖିବା ଆଗକୁ।
ଏଇଠୁ ଅଛି ପୁରା ଠିଆ ପାହାଚ।
ଦେଖିକି ଯାଆନ୍ତୁ, ପଡ଼ିଯିବେ, ଆରାମସେ ଯାଆନ୍ତୁ, ଡେରି ହେଇଗଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମ ନିଗମ ସ୍ଲସ୍କୁ ଟିକେ ଫଲୋ କରିବେ ପିଲାମାନେ। ତ ଆମେ ଆଜି ଅଧା ବାଟ ମ୍ୟାକ୍ସିମମ୍ ପହଞ୍ଚିଗଲେଣି। ନିଗମ ଭାଇ ଅଧା ବାଟ ପହଞ୍ଚିଗଲେଣି ନା?
ଅଧେ ପ୍ଲସ୍ ହେଲାଣି।
ଅଧେ ପ୍ଲସ୍ ହେଲେଣି। ନିଗମ ଭାଇ ଏଠିକାର ଜାଣିଛନ୍ତି ଭଲ। ହଉ, ଠିକ୍ ଅଛି, ଏବେ ସବୁ ମୋବାଇଲରେ ବିଜି ଅଛନ୍ତି। ହଉ, ମୋବାଇଲରେ ବିଜି ଥାଆନ୍ତୁ, ଆମେ ଯିବା ଆଗରେ।
ନା, ଗଲା ବେଳକୁ ରହି ରହି ଯିବା ନା। ଆଜି ରବିବାର ପାଇଁ କେଉଁଠୁ ଭିଡ଼ ଲାଗିଛି ଭାଇ, ଲାଇନ୍ ଲାଗିଛି ପାଖାପାଖି। ଏଠୁ ଲାଇନ୍ ହେଇଛି ପୁରା ଆଗ ଦେଇକି ଦେଖୁଛି, ଦେଖନ୍ତୁ ସେ ଆଗରେ ଲାଇନ୍ ହେଇଛି। ଆଗରେ ଲାଇନ୍ ହେଇକି ତାପରେ ଆସିଛି ଆମର ଏଇଠିକି ଲାଇନ୍। ପାଖାପାଖି ଆମେ ଯଦି ଲାଇନ୍ରେ ଠିଆ ହେଇ ଦେଖିବା, ତାହେଲେ ଆମକୁ ପାଖାପାଖି 3ଟା ହେଇଯିବ, ତଥାପି ଆମେ ଦେଖିପାରିବାନି। ମାନେ ଏତେ ବାଟ ଲାଇନ୍ ଅଛି, ଆମେ ଲାଇନ୍ ଧରି ଠିଆ ହେବା ଯଦି 3ଟା ତ ପ୍ଲସ୍ ହେଇଯିବ। ଏବେ ଟାଇମ୍ ହେବ କେତେଟା? ଏବେ ଟାଇମ୍ 2ଟା 3 ହେଲାନି। ଆଉ ଆମେ ସବୁ ଏଇଠି ଜୁତା ଆମର ରଖିଲେ, ଜୁତା ରଖି ଆଗକୁ ଯିବା, ଆଉ କ'ଣ ଦେଖିବା। ଯଦି ହେବ ତ ପୁରା ଯିବା ଶିବଙ୍କ ପାଖକୁ, ନହେଲେ ଆମେ ରିଟର୍ନ କରିବା। ଆଜି ଏତେ ଭିଡ଼ ହେଇଛି କାହିଁକିନା ଆଜି ମାନେ ରବିବାର ଅଛି, ତାପରେ ଡିସେମ୍ବର ମାସ 1ରେ, ତାପରେ ରବିବାର ଅଛି, ସବୁ ସ୍କୁଲ ପିଲା ସବୁଆଡ଼ୁ ପିକନିକ୍ କରିବା ପାଇଁ ଆସୁଛନ୍ତି, ସେଇଥିପାଇଁ ସବୁ ଭିଡ଼ ହେଇଛି। ଆଉ ବାଙ୍କୁଦା, ତୁମେ କିଛି କହିବ? ଭିଡ଼ ଆଜି ଏତେ ହେଇଛି, ଏତେ ଭିଡ଼।
ସେପଟକୁ।
ମୋତେ ଆଜି ବହୁତ ଭଲ ଫିଲ୍ ହେଉଛି କି
ଚପଲ ନେଇକି ଯାଉଛୁ। ଚାଲ, ପିନ୍ଧି ଚାଲ।
ଆମେ ଭିତରକୁ ଯିବାନି, ସେଥିପାଇଁ ଆମେ ଚପଲ ନେଇ ଆଗକୁ ଯିବା, ମାନେ ସେପାଖ ସାଇଡ଼୍ରେ ଟିକେ ସେ ଜଙ୍ଗଲ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ। ଆଉ ଆମର ତ ବାଙ୍କୁଦା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆଉ ଦା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ, ଆଉ କେମିତି କ'ଣ ଏକ୍ସପିରିଏନ୍ସ? ଏତେ ଲାଇନ୍ ଦେଖି କ'ଣ କିଛି କୁହ। ଆଉ ଏଇଟା ତ ଆମେ ଭାଇ ମାଗି ଯାଚିକି ଚଷମାଟେ ପିନ୍ଧି ପକେଇଲୁ, କାହିଁକିନା ଚଷମା ଆମର ଆଣିନେ। ଚାଲନ୍ତୁ, ଆଗରେ କ'ଣ ହେଉଛି ଦେଖିବା। ଲାଇନ୍ଟା ଭାଇ ଦେଖିପାରୁଥିବେ, ଲାଇନ୍ଟା ଭାଇ ଦେଖାଉଛି, ଦେଖନ୍ତୁ ଏମିତି ଲାଇନ୍ ଅଛି, ମାନେ ଏମିତି ଅଛି, ଏମିତି ହେଇକି ଆଗ ହେଇକି ପୁରା ଶିବଙ୍କ ପାଖକୁ ଯାଇଛି, ଏମିତି କିଛି ଅଛି। ଚାଲନ୍ତୁ ଆମେ ଉପରକୁ ଯିବା, ଉପରେ କେମିତି କ'ଣ ସବୁ ଅଛି ଦେଖିବା। ଆମେ ଆସି ଗୋଟେ ଜାଗାରେ ପହଞ୍ଚିଲୁ। ଏଇ ଜାଗାରେ
ଏଠି ପଶୁ କିଛି ବାହାରନ୍ତି ନା? ଭାଲୁ ଫାଲୁ କିଛି ବାହାରନ୍ତି ନା? ତମେ ଫେସ୍ କରୁଛ ନା କେବେ?
5ଟା 4ଟା ବେଳକୁ ବାହାରିବ।
ଆଜ୍ଞା।
5 6ଟା ବେଳକୁ ବାହାରିବ।
5ଟା 6ଟା ବାହାରନ୍ତି ନା? ଆଉ ମଉସା ଆମର ଭାଲୁ ଏକାର ବହୁତ ଫେସ୍ କରନ୍ତି।
ଏଇ ଯେ ଆବାଜଟା କରୁଛି କି ସେଇଟା?
ଏଟା ଛେଳି ଏକା ତା ଇଏ ଅଛି ବୋଲିକି ଗୋଟେ ଆବାଜ ହେଉଛି। ଆଉ ମଉସା ଆମର କ'ଣ ଏଠି କ'ଣ ପାଇଁ ଆସିଛନ୍ତି ମଉସା? ଛେଳି। ମଉସା ଆମର ଛେଳି ଚଳେଇବା ପାଇଁ ଆସିଛନ୍ତି। ହଉ, ଇଏ ମଉସା, ଏଠି କ'ଣ କ'ଣ ଜନ୍ତୁ ଅଛନ୍ତି?
ବାରହା ଅଛି, କୁଟାରୀ ଅଛି, ହାତୀ ଅଛି, ଭାଲୁ ଅଛି।
ଆପଣ ସବୁ ଫେସ୍ କରିଛନ୍ତି, ସବୁ ଦେଖିଛନ୍ତି? ମଉସା ତ ଆମର ବହୁତ ଦେଖିଛନ୍ତି ପଶୁ ସବୁ।
ଏ ଏରିଆରେ ରହୁଛନ୍ତି ମାନେ।
ଆମର ଛେଳି ଚରିବା ପାଇଁ ଆସିଛନ୍ତି, ଛେଳି ବି ଚରୁଛନ୍ତି, ଗୋଟେ ଆବାଜ ହଉଛି।
ଏମିତି କିଛି ଅଛି। ଆଗରେ ଗୋଟେ ପୋଖରୀ ଟାଇପ୍ର ଅଛି, ଆଗକୁ କ'ଣ ଅଛି ଦେଖିବା। ଆଉ ପତ୍ର ଆମକୁ ଏଇଠି ଗୋଟେ ମିଳିଲା, ସେଥିରେ ଆମର ବାଙ୍କୁଦା ବିଭିନ୍ନ ପ୍ରକାର ଡିଜାଇନର ହର୍ନ ବଜେଇବେ।
ସିଙ୍ଗଲ ହର୍ନ ବାଜିବ।
ହଁ।
ଏଟା ହଉଛି ପଲସର ହର୍ନ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଆମେ ଉପରକୁ ଆସିଲେ ଏଇଟା ଗୋଟେ କ'ଣ ଗଛ ଦେଖିଲେ, ଏଇଟା ତା ଫଳ। ଆପଣମାନେ ଯଦି ଏ ଗଛର କିଛି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଏମିତି କିଛି ପୁରା ଉପରେ ଫାଙ୍କା ପଥରେ ଅଛି, ଆସିছে ପୁରା ଉପରକୁ। ପାଖାପାଖି କେତେ ବାଟ ହବ ଆମେ ମାନେ ମନ୍ଦିର ପାଖରୁ ପଳେଇ ଆସିଛେ ଆଗକୁ?
ଆଗକୁ ଆମେ 2 କିଲୋମିଟର ଆଗକୁ ପଳେଇ ଆସିଛେ।
ନା, 2 କିଲୋମିଟର ହବନି।
କେତେ ହବ?
ତଥାପି ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ହବ। ଆଉ ଏମିତି କିଛି ଅଛି। ଏଇଟା କେଉଁ ଫଳ ଭାଇ ମାନେ ଯଦି ଜାଣିଥିବେ, ଏଇଟା ଗଛ କେଉଁ ଫଳ ଯଦି ଜାଣିଥିବେ ତାହେଲେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ରିଟର୍ନ କରିବା। ଆଉ ଭୋକ ବହୁତ ଲାଗିଲାନି, ଗୋଡ଼ ବି ବଥା କଲାନି ଆମର ଭାଇର। ବ୍ଲଗ ଆଜି ପୁରା ବ୍ଲଗିଂ ଦାୟିତ୍ୱଟା ଭାଇ ପାଖରେ ଅଛି। କେମିତି କ'ଣ ସବୁ କ୍ୟାମେରାରେ ଭିଡ଼ିଓ ହେଇଛି, ଚାଲନ୍ତୁ ଦେଖିବା। ଏ ଯିବା ଚାଲ ମନେ, ସେଇଠି ଯିବା, ଫଟୋ ଉଠିବା ପଳେଇଯିବା, ସେଇଠି ଫଟୋ ଉଠିବା ପଳେଇଯିବା। କେଇଠି କେଟା ଆମେ ଯେଉଁ ଆସିଲେ ଉପରେ ଦେଖିପାରୁଥିବେ ଆମର ଗୋଟେ ଝରଣା ଦେଖିଲେ, ଆଉ ପୁରା ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେଖା, ତାପରେ ଦେଖିପାରୁଥିବେ ଝରଣା ପାଖରେ କେମିତି କ'ଣ ସବୁ, ମାନେ ବହୁତ ପ୍ରକାର ଏଠି କ'ଣ ଜୀବଜନ୍ତୁ ସବୁ ଅଛନ୍ତି ବହୁତ ହାଇଟ୍ରେ। ଆଉ ସେ ମଉସାଙ୍କ ପାଖରେ ପଚାରୁଥିଲେ, ମଉସା କହୁଥିଲେ ସବୁ ପ୍ରକାର ଜୀବଜନ୍ତୁ ଏଠି ଅଛନ୍ତି, ବାରହା କତିରୁ ଆରମ୍ଭ କରି ହାତୀ, ଭାଲୁ। ଦେଖିପାରୁଥିବେ ଏଠି ସବୁ କେମିତି କ'ଣ ସବୁ ତାଡ଼ା ତାଡ଼ି ହେଇଛି। କିଏ ବି ତ ଆମେ କିଏ କ'ଣ କରିଛି ଆମେ ତ ଜାଣୁନୁ। ଚାଲନ୍ତୁ, ଏଇସବୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଗକୁ କ'ଣ ହେଉଛି ବ୍ଲଗ୍ରେ ଦେଖିପାରୁଥିବେ। ଏବେ ପାଖାପାଖି ଟାଇମ୍ ହେଲାନି, ଟୋଟାଲି ଟାଇମ୍ ହେଲାନି 3ଟା 2। ତଥାପି ଆମର ଲାଇନ୍ କେତେ ବାଟ ଅଛି ଦେଖିପାରୁଥିବେ, ପୁରା ଏତେ ବାଟରୁ ଅଛି। ସେତେବେଳେ ଆମେ ଦେଖିଥିଲେ ଲାଇନ୍ ଟିକେ କମ୍ ଥିଲା। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଲାଇନ୍ଟା ଅଛି। ଆଉ ଇଏ ସବୁ ଲାଇନ୍ ଅଛି ନା, ଏଠି ନେଟୱାର୍କ ଫେଟୱାର୍କ ବି କିଛି ଆସୁନି, ପୁରା ନେଟୱାର୍କ ଶୂନ। ଲାଇନ୍ରେ ଲାଗିଛନ୍ତି କେତେ ବାଟ ଦେଖିପାରୁଥିବେ, ତେବେ ଲାଇନ୍ର ଲାଗୁଛନ୍ତି। ଏଇଠି ଆମର ଆସି ଦୀପ ଫିପ ଜଳୁଛନ୍ତି। ତାପରେ ଏଇ ଯେ ପାଣିଟା ଯାଉଛି, ଏଇ ଯେ ପାଣିଟା ଯାଇ ଯେଉଁଠି ପଡ଼ୁଛି, ସେଇଠି ଆମର ଲିଙ୍ଗ ଅଛନ୍ତି, ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି, ଦେଖନ୍ତୁ, ସେଇ ଜାଗାରେ ହିଁ ଆମର ଠାକୁର ଅଛନ୍ତି। ଆଉ ଏମିତି କିଛି ଅଛି। ଆମେ ତ ଭାଇ ଯାଇପାରିବାନି, 3ଟା ହେଲାନି, ବହୁତ ଲେଟ୍ ହେଇଗଲାନି। ଲାଇନ୍ ଏବେ ସୁଦ୍ଧା ବି ସେତେ ବାଟ ଅଛି। ସେତେବେଳେ ବି ଦେଖିଥିଲେ ପାଖାପାଖି ସେ ପୁରା ଷ୍ଟାର୍ଟରୁ ଥିଲା ଲାଇନ୍, ଏବେ ଲାଇନ୍ ଟିକେ କମିଲାନି। ଆଉ ଏମିତି ଏଠି ଭୋଗ ଭଣ୍ଡାର ଅଛି, ଏଠି ସବୁ ପୂଜା ପୂଜା କରୁଛନ୍ତି। ଚାଲନ୍ତୁ ଯିବା ଆଉ ରିଟର୍ନ କରିବା। ଆଉ ଲୋକାଲ ପିଲା ତମେ କେଉଁଠି ଘର? କେଉଁଠି? ତଳେ ପାର୍କିଂ ପାଖରେ। ଭଲ। ଆଉ ଆଜି ଟିକେ ଲୋକ ବେଶୀ ହେଇଛନ୍ତି ନା? ତୋ ନାଁ କ'ଣ? ଦୀପ ସିଂ।
ଆଉ
ଭଲ। ଆଉ ଏ ୟା ଘର ହେଲା ଏଇଠି ପାଖରେ, ଦୀପ ସିଂ ତା ନାଁ। ଠିକ୍ ଅଛି, ଚାଲନ୍ତୁ। ଆଉ ବାଙ୍ଗୁରଦା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଟିକେ ଦେଖିବା ପାଇଁ, କିନ୍ତୁ ଦେଖିପାରିବେନି, ତାଙ୍କର ଭାଗ୍ୟ ନାହିଁ। ଆଉ କ'ଣ କିଛି କୁହ ବାଙ୍ଗୁରଦା, ତୁମର ଆଜି ଦେଖିପାରିଲନି, ଆଉ କେମିତି କ'ଣ ତୁମର?
ଆଉ ଥରେ ଆସିଲେ ଦେଖିବା।
ଆଉ ବେଟର ଲକ୍ ନେକ୍ସଟ ଟାଇମ୍। ଆଉ କେତେବେଳେ ଗୋଟେ ଫାଙ୍କା ଟାଇମ୍ରେ ଆସିବା ପୁଣି ଥରେ।
ଆଜି ପ୍ରବଳ ଭିଡ଼ ହେଇଛି।
ପ୍ରବଳ ଭିଡ଼ ହେଇଛି ଆଜି, ଫେର ରବିବାର ଅଛି। ଆମର ଟିକେ ଆସିବା ଟାଇମିଂଟା ଆମର ଭୁଲ ହେଲା। ଭୁଲ ହେଲା ମାନେ ଆମ ସମସ୍ତଙ୍କର ଛୁଟି ଦେଖି ଆସିବା ପାଇଁ ପଡ଼ିବ, ସେମିତି ତ ଆମେ ଆସିପାରିବାନି। ଆଉ ଏମିତି କିଛି ଥିଲା। ଚାଲନ୍ତୁ ଆମେ ରିଟର୍ନ କରିବା।
ଏଇଠି ଲାଇଟ୍ଟା ଭଲ ହବ, ଏଇଠି ଭଲ ହବ।
ଆମ ଦୁଇ ଜଣ ସେଠି ବସିଛନ୍ତି, ଚାଲ ଯିବା। ଏମିତି କିଛି ଅଛି। ଆଉ ଆମେ ଏବେ ରିଟର୍ନ କରିବା। ଏମିତି କିଛି ଆଉ ଦର୍ଶନ ତ କରିହେଲାନି। ଏଇଠି ଉପରେ ଅଛି ଆମର ରାଧା ଗୋବିନ୍ଦଙ୍କ ମନ୍ଦିର। ଚାଲନ୍ତୁ ତଳକୁ ଯିବା। ଆଉ ଆଜି ତ ଦର୍ଶନ କରିବାର ଆମର ଭାଗ୍ୟରେ ନାହିଁ, ସେଇଥିପାଇଁ ଆମେ ଦର୍ଶନ କରିପାରିଲୁନି। ଆଉ ନେକ୍ସଟ ଟାଇମ୍ ଆସିବା ଆଉ ଥରେ ପୁଣି ଥରେ। ଏଇଠୁ ମାନେ ତଳ ଭ୍ୟୁ ଦେଖିପାରୁଥିବେ।
ଭାଇ, ପାଣି ଟାଙ୍କିଟା ଦେଖ, ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇଛି।
ହଁ, ଏଇଠି ମାନେ କେତେ ଦୂରରୁ ଗୋଟେ ପାଣି ଟାଙ୍କି ଦେଖାଯାଉଛି। ଜୁମ୍ କଲାକୁ ବି 10x ଜୁମ୍ର ବି ଆସୁନି ସେଇଟା ନା, ସବୁ ଛୋଟିଆ ଛୋଟିଆ ଦେଖାଯାଉଛି। ଆଉ ଏମିତି କିଛି ଅଛି। ସବୁଆଡ଼େ ତ ଫଟୋ ଫଟୋ ଉଠାଉଛନ୍ତି, ସବୁ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ ଆମ ଏରିଆକୁ, ଆମ ବାଲେଶ୍ୱରକୁ। ଯଦି ଆପଣମାନେ ବାହାରେ ଦେଖୁଥିବେ କିଏ, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ଯଦି ଲୋକାଲ ହେଇଥିବେ ଆମ ବାଲେଶ୍ୱର ଜିଲ୍ଲାରେ, ତାହେଲେ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ। ଓହ୍ଲିବା ଟାଇମ୍ରେ ଆମେ ଏତେ କଷ୍ଟ ହେବନି ଜଣାପଡ଼ୁଛି। ଆମେ ତଳକୁ ଯିବା। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ବନ୍ଦ କରିବା, ଆଗକୁ କ'ଣ ହେଉଛି ଦେଖିବା।
ଦେଖନ୍ତୁ, ଏବେ ଆମେ ରିଟର୍ନ କରୁଛେ। ନିଗମ ଏବେ ଫଟୋ ଉଠେଇବାରେ ଏବେ ବ୍ୟସ୍ତରେ ଅଛି। ତ କ୍ୟାମେରାମ୍ୟାନ୍ ଏବେ ହେଇଛନ୍ତି ମିଲନ। ତ ବାଙ୍ଗୁରଦା ଏବେ ଫୋନ୍ରେ ବିଜି ଅଛନ୍ତି। ଠିକ୍ ଅଛି, ଆଗକୁ ଯିବା, ଦେଖିବା। ଏବେ ସିଢ଼ି ପାହାଚରେ ଏବେ ଓହ୍ଲେଇବା।
ଆମେ ଆସି ପହଞ୍ଚିଗଲୁ ଆମର ଯେଉଁଠି ଏଣ୍ଟ୍ରି କରିଥିଲେ। ଧନ୍ୟବାଦ। ଲାଷ୍ଟ ଏମିତି କିଛି ଆମେ ଅଛି, ପଳେଇ ଆସିଲେ ବୁଲି ବୁଲାକି। ଆଉ ସାଇଡ଼୍ରେ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଏ ଝରଣା ବହି ଚାଲିଛି। ଆଉ ଏଠି କ'ଣ ସବୁ ଫୁଲ ଗଛ ସବୁ ଲଗାଯାଇଛି। ହେଲା, ଏମିତି କିଛି ଅଛି ଭାଇମାନେ। ଆଉ ସରିଲା ଆମର 5 ଟଙ୍କା, ମାନେ 5 ଟଙ୍କା ଦେଇ ଭିତରକୁ ଯାଇଥିଲେ, ଆମର 5 ଟଙ୍କାର ଭ୍ୟାଲିଡ଼ିଟି ଅଲରେଡ଼ି ସରିଗଲା। ରିଟର୍ନ କରିବା। ପାଣି ଫାଣି ପାଇଁ ବି ବ୍ୟବସ୍ଥା ଅଛି। ଆଉ ଦୁଇ ସାଇଡ଼୍ରେ ତ ଦୋକାନ ବଗେରା ସବୁ ଅଛି। ଆଉ ଚାଲନ୍ତୁ ଯିବା। ଆଉ ଭୋକ ବହୁତ ଲାଗିଲାନି, କ'ଣ ଗୋଟେ ଖାଇବା, ତାପରେ ଯିବା। ଚାଲନ୍ତୁ, କ'ଣ ଖାଇବା ଆପଣଙ୍କୁ ଦେଖେଇବା। ଆଉ ଏଠୁ ତ ଜିନିଷ କିଣିବା ଭାଇ ଆମ ପକ୍ଷେ ସମ୍ଭବ ନୁହେଁ। କିସ ହେଲା? କିଣାକୁଣି କିସ କରିବାର ଅଛି?
ରହିବ ନା ପଳେଇଯିବ? ପଳେଇଯିବ ଏବେ ତ।
ଏମିତି କିଛି ଅଛି। ସବୁ ସ୍କୁଲ ପିଲା ସବୁ ଆସିଛନ୍ତି, ମାନେ ରବିବାର ଅଛି ନା, ସେଇଥିପାଇଁ ପିକନିକ୍ରେ ସବୁ ଆସିଛନ୍ତି।
ଆମେ ଦହିବରା ଖାଇଲେ ମଉସା ପାଖରେ। ଆଉ ମଉସା, କେତେ ଟଙ୍କା କିସ ପ୍ଲେଟ୍ ଅଛି?
30।
30 ଟଙ୍କା ଅଛି ନା?
ଏବେ ଆମ ଦହିବରା ବନା ଚାଲିଛି, ଦେଖିବା
ହଁ, ପୁରା ଭଲସେ ଟିକେ ଚଟପଟା କରିକି ଦବ। ଆଉ ସବୁଦିନ ଆସୁଛ ନା ମଉସା ଏଠି?
ସବୁଦିନ।
ଆମର ଚାରିଟା ପ୍ଲେଟ୍।
ରବିବାରକୁ ଛାଡ଼ିଦେଇକି ଆଉ ସୋମବାର ଦିନ 4ଟାରୁ 5ଟା ବେଳେ କହିଦିଅ।
ହଁ, ଠିକ ଅଛି। ରବିବାର 5ଟା
ଏଇନା ରବିବାରଟା ରହିତେ ହବ 5ଟା ପର୍ଯ୍ୟନ୍ତ, ଆଉ ଅନ୍ୟ ବାର କେଇ ଦିନ ରହିହବନି।
ରହି ହବନି?
ରୁହନି ତ ଆଉ କେଇ ଦିନ?
ଆଉ କେଇ ଦିନ ରହିହବନି, 3:30 ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ରହିବ।
ତାପରେ
ପୁରା ଫାଙ୍କା ହେଇଯାନ୍ତୁ ନା।
ସେ
ଏବେ ଜାନୁଆରୀ ମାସ ଆସିଲା, ଟିକେ ଭିଡ଼
ଜାନୁଆରୀ ମାସରେ ଆଇଲେ ଭିଡ଼ ହବ।
ଭିଡ଼ ହବ। ଆଜି ମୁଁ 6 ବର୍ଷ ପରେ ଦହିବରା ଖାଇବି।
ଏନ
ସେ ମନ୍ଦିର ଟର୍ନିଂ ପାଖରେ ଯେ ରାମଗୁଲିରୁ ବସଷ୍ଟାଣ୍ଡ ମଝାମଝିରେ ଯେ ମନ୍ଦିର।
ଏଇଠି
ଏଇ ରାମେଶ୍ୱର ମନ୍ଦିର ନା ସେ କ'ଣ?
ହଁ, ରାମେଶ୍ୱର ମନ୍ଦିର କି ସେ
ଆମର ଆଳୁଦମ ଆସିଗଲା ପୁରା।
ଗୋଟେ ଖଟା ଦବନି ଆଉ ଲଙ୍କା ଦବନି।
ଲଙ୍କା ମୋର ବି ଦବନି, ଲଙ୍କା ସେ ଗୋଟେରେ ଦବା, ଆଉ କାହିଁ ଦବନି।
ମୋର ଲଙ୍କା ଖଟା ସବୁଟାରେ ଦେଇଦେବ।
ଏଇଟା ହେଲେ ପୁରା ଅଏଲ୍ ଦେଖୁଛୁ ନା, ଏଇଟା ପୁରା ସେଇଟା ଟେଷ୍ଟ।
ପୁରା।
ମୋର ଲଙ୍କା ଖଟା ବେଶୀ ଅଛି ଦବ।
ହଁ, ମଉସା ପୁରା ଆମର ଚଟପଟା କରିକି ଦଉଛନ୍ତି। ଆଉ ଆମର ମିଲନଦାର ପୁରା ଖଟା ବି ଦରକାର, ରାଗ ବି ଦରକାର, ସବୁ ଦରକାର।
ସେ ରହିଗଲା କି ସେଠି?
ମୋର କହିପାରୁନି।
ହଉ, ଆସୁ ଆସୁ, ତାକୁ କହିବା ରହିବ, ଟ୍ରାଏଲ୍ କରିକି ଯା।
ମଉସା, ଅନଲାଇନ୍ ଅଛି ନା ନାହିଁ?
କ୍ୟାସ୍ ଅଛି, 200 ଟଙ୍କିଆ ଅଛି, 500 ଟଙ୍କିଆ ଗୋଟେ ଥିଲା, ସକାଳୁ ତେଲ ପକେଇଥିଲି ସେ 5 ଟଙ୍କା। ଆଉ ଗୋଟେ ଖାଲି ଲଙ୍କା ମାର ଏଇଟାର।
ମୋ ଦବନି ଗୋଟେ।
ଏଇ ଗୋଟେରେ କେବଳ ଦବ, ଆଉ କେହି
ଏଇଟା କ'ଣ ଲଙ୍କା ଜିରା?
ଲଙ୍କା ଜିରା।
ଆଉ ଗୋଟେ ଅଳ୍ପ ଖାଲି ଦିଅ।
ସେନ ସେଟା
ହଁ,
ନା ନା, ଦିଅନି ଦିଅନି ଦିଅନି।
ସବୁଟାରେ ପକେଇ ମିକ୍ସ ଅଛି ଜିରା।
ଟମାଟୋ ସସ୍ ସବୁର।
ହଁ,
ମଉସା ପୁରା ଆମର ବହୁତ ଚଟପଟା ପୁରା ତିଆରି କରୁଛନ୍ତି। ଖାଇନେ ଟେଷ୍ଟ ଜଣା ପଡ଼ିବ,
ଏଇଟା ଲଙ୍କା ବେଶୀ ପଡ଼ିଲା, ଏଇଟା ଲଙ୍କା ବେଶୀ ପଡ଼ିଛି, ଏଇଟା ତମେ ଖାଇବ।
ହଁ, ସେଇଟା ଲଙ୍କା ପଡିବ।
ଏ ଭାଇ, ଟିକେ ବେକାର।
ସେଇଟା ମୁଁ ଖାଇବି।
ତୋର ନା
ଖାଇନେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ହେବ।
ମୋର ଲଙ୍କା କମ ଦରକାର। ଗୋଟେରେ ଦବନି, କେବଳ ଗୋଟେରେ ଦବନି, ସେଇ ଆର ପାଖଟା।
ମୋର ଦବନି ହେଲା। ମୋର ବି ଦବନି, ଛାଡ଼।
ସେଇ ଗୋଟେ ଦବନି, ଆଉ ସବୁଟାରେ ଦେଇଦବ, ସେ ଖାବେନି।
ଏଇଟା ଦବନି।
ଠିକ୍ ଅଛି, ପୁରା ତିଆରି ହେଇଗଲା ଆମର ଦହିବରା। ତାପରେ ନବା, ନେଇକି ଟେଷ୍ଟ କରିବା। ଚାଖ ଚାଖ ଅଲି ବାବୁ, ଆଗେ ଚାଖ।
ଖଟା ନାଗିବନି।
ହଁ, ଆଗେ ଅଲି ବାବୁ ଟେଷ୍ଟ କର, କେମିତି ହେଇଛି, କେମିତି ହେଇଛି।
ସୁପର ମଉସାର ଭଲ।
ହଉ, ଆପଣମାନେ ଆସନ୍ତୁ, ଆସିଲା ପରେ ମଉସା ପାଖରେ ଏଇ ଜାଗାରେ ମଉସା ଆମର ବସୁଛନ୍ତି,
ଆଜ୍ଞା, ଦହିବରା ଆଳୁଦମ।
ଏଇଠି ଆସିକି ମଉସା ପାଖରେ ଖାଇପାରିବେ ସବୁଦିନ ଦହିବରା। ସମସ୍ତେ ନେଇନେଲେ, ମୋର ବି ଆସିଗଲା। ଚାଲନ୍ତୁ ଖାଇବା, ଖାଇସାରିକି ଆପଣଙ୍କ ସାଥିରେ କଥା ହେବ। କେମିତି କ'ଣ ଟେଷ୍ଟ ହେଇଛି ଭାଇମାନେ? ଚଳିବ ତ? ଆମର ବୁଲାବୁଲି ସରିଲା ଆଉ ପଳେଇ ଆସିଛୁ ଆମେ ଏବେ ଉପରୁ। ଆଉ ଆମର ଏଠି ଗାଡ଼ି ଟିକଟ ଏଠି ଦେଖିକି ଯିବା। ଆମର ପଇସା ଖତମ, ଗାଡ଼ିର ପଇସା ଖତମ। ଉପରକୁ ବି ଯାଇଲେ, ଉପରକୁ ଗଲା ଟାଇମ୍ରେ 5 ଟଙ୍କା ଟିକଟ ଥିଲା, ଏଠି ଗାଡ଼ି ଆମ କତିରୁ 20 ଟଙ୍କା ନେଲେ। ହେଲା ହେଲା ତ? ଓକେ, ଆମର ଟିକଟ ଦେଖିଲେ ହେଇଗଲା। ଆଉ ଆମେ ଗାଡ଼ିରେ ବସିଲୁ, ଏବେ ଯିବା। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛେ। ଆଉ ଆଗରେ ତ ଆମର 2 ଜଣ ପଳେଇଗଲେନି, ଆମେ 2 ଜଣ ଚାଲିଛେ। ଭାଇ, ଏଇଠି ରଖୁଛେ। ଜୟ ଜଗନ୍ନାଥ।